ଗୋଟିଏ ଦିନରେ କେତେ କାଜୁ ଖାଇବା ଭଲ, ଜାଣନ୍ତୁ ଫାଇଦା। କାଜୁ ଏକ ସ୍ୱାଦିଷ୍ଟ ଡ୍ରାଏ ଫ୍ରୁଟ୍ ଅଟେ, କିନ୍ତୁ ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟକର ମଧ୍ୟ। ପ୍ରତିଦିନ ସଠିକ୍ ପରିମାଣରେ କାଜୁ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ତେବେ ଗୋଟିଏ ଦିନରେ କେତେ କାଜୁ ଖାଇବା ଭଲ, ଆସନ୍ତୁ ଜାଣିବା। ଶୀତଦିନେ ଶରୀରକୁ ଉଷ୍ମ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା, ଶକ୍ତି ପ୍ରଦାନ କରିବା ଏବଂ ସ୍ୱାଦ ବୃଦ୍ଧି କରିବା ପାଇଁ କାଜୁକୁ ଖାଦ୍ୟରେ ସାମିଲ କରନ୍ତୁ। ଡ୍ରାଏ ଫ୍ରୁଟ୍ ମଧ୍ୟରେ ସମସ୍ତେ କାଜୁ ଏବଂ କିସମିସର ସ୍ୱାଦ ଉପଭୋଗ କରନ୍ତି। କାଜୁକୁ ଏକ ସ୍ନାକ୍ସ ଭାବରେ ଖିଆଯାଇଥାଏ। ସାଧା କାଜୁର ସ୍ୱାଦ ହାଲୁକା ମିଠା ଥାଏ। ଆପଣ ସେଗୁଡ଼ିକୁ ହାଲୁକା ଭାବରେ ଭଜା ଏବଂ ଲୁଣ ମଧ୍ୟ ମିଶାଇ ଖାଇପାରିବେ। ଗୋଟିଏ ଦିନରେ ଆପଣ କେତେ କାଜୁ ଖାଇବା ଉଚିତ, କିପରି ଖାଇବେ ଏବଂ ସେଗୁଡ଼ିକ ଖାଇବାର ଲାଭ ଜାଣନ୍ତୁ। ଗୋଟିଏ ଦିନରେ କେତେ କାଜୁ ଖାଇବା ଉଚିତ? କାଜୁର ସ୍ୱାଦ ଏତେ ସ୍ୱାଦିଷ୍ଟ ଯେ ଥରେ ଆପଣ ଖାଇବା ଆରମ୍ଭ କରିଦେବେ, ତେବେ ଖାଇବା ବନ୍ଦ ହେବ ନାହିଁ। ତଥାପି ପ୍ରତିଦିନ ସୀମିତ ପରିମାଣରେ କାଜୁ ଖାଇବା ଉଚିତ। ଗୋଟିଏ ଦିନରେ 3ରୁ 4 ଗୋଟି କାଜୁ ଖାଇବା ଉଚିତ। ପିଲାମାନଙ୍କୁ ପ୍ରତିଦିନ 2ଟି କାଜୁ ଖାଇବାକୁ ଦିଆଯାଇପାରିବ। ଯଦି ପ୍ରକୃତରେ ଆପଣ କାଜୁକୁ ପସନ୍ଦ କରନ୍ତି, ତେବେ 4ଟିରୁ 5 ଗୋଟି କାଜୁ ପର୍ଯ୍ୟନ୍ତ ଆପଣ ଖାଇପାରିବେ। କାଜୁ ଖାଇବା ଦ୍ୱାରା ଆପଣଙ୍କର ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ ମିଳିଥାଏ। କାଜୁ କିପରି ଖାଇବା ଉଚିତ ଅଟେ? ଆପଣ କାଜୁକୁ କଞ୍ଚା ଖାଇପାରିବେ। ସ୍ୱାଦ ବୃଦ୍ଧି କରିବା ପାଇଁ ସେଗୁଡ଼ିକୁ ହାଲୁକା ଭାବରେ ଭାଜନ୍ତୁ, ଲୁଣ ମିଶାନ୍ତୁ ଏବଂ ଲୁଣିଆ କାଜୁର ମଜା ନିଅନ୍ତୁ। ପିଲାମାନଙ୍କୁ ମହୁ ସହିତ କାଜୁ ଖାଇବାକୁ ଦିଅନ୍ତୁ। ମହୁ ଏବଂ କାଜୁ ଖାଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟ ଉନ୍ନତ ହୋଇଥାଏ। ପିଲାମାନେ ମହୁ ଏବଂ କାଜୁ ଖାଇବା ଦ୍ୱାରା ତାଙ୍କର ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ମହୁ ଏବଂ କାଜୁ ଖାଇବା ପେଟ ଏବଂ ପାଚନ ପ୍ରକ୍ରିୟାକୁ ଉନ୍ନତ କରିବା ପାଇଁ ଭଲ ହୋଇଥାଏ। ଏହା ତ୍ୱଚାକୁ ସୁସ୍ଥ, ଚର୍ବି ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ କରିଥାଏ, ଯାହା ତ୍ୱଚାକୁ ହାଇଡ୍ରେଟ୍ ରଖିଥାଏ। କାଜୁ ଖାଇବାର ଲାଭ। ପ୍ରତିଦିନ କାଜୁ ଖାଇବା ଦ୍ୱାରା ଶରୀରରେ ଜିଙ୍କ ଅଭାବ ପୂରଣ ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କାଜୁ ହୃଦୟ ପାଇଁ ମଧ୍ୟ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭଲ କୋଲେଷ୍ଟ୍ରଲ ବୃଦ୍ଧି ପାଏ। କାଜୁରେ ଭିଟାମିନ୍ ଇ ମଧ୍ୟ ଥାଏ, ଯାହା ସୁସ୍ଥ ଚର୍ମକୁ ପ୍ରୋତ୍ସାହିତ କରେ। କାଜୁକୁ ହଜମ ଏବଂ ପେଟ ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଇଥାଏ। ଏଥିରେ ଡାଏଟ୍ରି ଫାଇବର ଥାଏ, ଯାହା ସଠିକ୍ ହଜମ ପ୍ରକ୍ରିୟା ବଜାୟ ରଖିବାରେ ସାହାଯ୍ୟ କରେ। କାଜୁ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣର କ୍ୟାଲସିୟମ ଏବଂ ପ୍ରଚୁର ପରିମାଣର ମ୍ୟାଗ୍ନେସିୟମ ମିଳିଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ତେଣୁ କାଜୁକୁ ମସ୍ତିଷ୍କ ପାଇଁ ବହୁତ ଭଲ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। କାଜୁରେ ପ୍ରୋଟିନ୍, ସୁସ୍ଥ ଚର୍ବି ଏବଂ ପଲିଫେନଲ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାଦ୍ୱାରା ପ୍ରତିଦିନ ଆପଣମାନେ 4ରୁ 5 ଗୋଟି କାଜୁ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ।